ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମଦିନ। ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ମାଙ୍କ ଜନ୍ମତିଥି ପଡ଼ିଥାଏ। ଏହି ଦିନ ମା ସାବିତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ଜନ୍ମଦିନ ପାଇଁ ବିଧି ଅନୁସାରେ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ସକାଳେ ମହାସ୍ନାନ କରାଯିବା ପରେ ମାଙ୍କୁ ଚନ୍ଦନ ଲାଗି କରାଯିବ। ଏହାପରେ ମାଙ୍କ ସାବିତ୍ରୀ ବେଶ ସହ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ଜନ୍ମଦିନ ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ବା ଆଜି ପୂଜା ବିଧି କ'ଣ ରହିଛି ସେଠି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବେ ଯେ ତ୍ରିବେଣୀ ଅମାବାସ୍ୟା ଦିନ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପ୍ରତି ଜନ୍ମଦିନ ପଡ଼େ ଏବଂ ଏହି ଜନ୍ମତିଥିରେ ମା ସାବିତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଯାହା ରୀତିନୀତି ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ଏବଂ ନିୟମ ଅଛି ଯେ ବର୍ତ୍ତମାନ ଯେଉଁ 7ଟା 30 ମିନିଟ୍ରେ ମାଆଙ୍କୁ ମହାସ୍ନାନ କରାଯିବ ଏବଂ ତାପରେ ରୀତିନୀତି ଅନୁସାରେ ଯାହା ଯାହା ରହିଛି, ବେଶ ରହିଛି, ତାକୁ ମଧ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ସକାଳୁ ସକାଳୁ ମା ବିରଜାଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ଜନ୍ମଦିନରେ ଭକ୍ତମାନଙ୍କର ସୁଅ ଛୁଟୁଛି। ବିଭିନ୍ନ କୋଣରୁ, କେବଳ ଯାଜପୁର ଜିଲ୍ଲା ନୁହେଁ, ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ଭକ୍ତମାନେ ଛୁଟି ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଆଜି ଜନ୍ମଦିନରେ ମାଆଙ୍କୁ ଦର୍ଶନ କଲେ ଯାହା ବିଶ୍ୱାସ ରହିଛି, କୋଟି ପୁଣ୍ୟ ମିଳେ, ଆଶୀର୍ବାଦ ମଧ୍ୟ ମିଳେ। ଆମ ସହିତ ଅଛନ୍ତି ବିରଜା ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ତ୍ରିବେଣୀ ଅମାବାସ୍ୟା, ମାଆଙ୍କର ଜନ୍ମଦିନ। ଏ କରୋନାର 10 ମାସ ଯେଉଁ କଷ୍ଟ ସମୟ ପରେ ଆଜି ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିବେ। କ'ଣ କ'ଣ ବର୍ତ୍ତମାନ କାର୍ଯ୍ୟସୂଚୀ ରହିଛି?
ଜୟ ମା ବିରଜା। ଆଜି ମାଙ୍କର ସ୍ୱନକ୍ଷତ୍ର ଜନ୍ମଦିନ। ଏ ଅବସରରେ ପ୍ରାତଃ 4ଟା 30 ମିନିଟ୍ ଠାରୁ ମାଙ୍କର ମହାସ୍ନାନ କରାଯାଇ ନିତ୍ୟ ନୈମିତିକ ପୂଜା ଅର୍ଚ୍ଚନା ଚାଲିଛି। 7ଟା 30 ମିନିଟ୍ ଠାରୁ ପୁନରାୟ ମହାସ୍ନାନ କରାଯାଇ ପୂଜକ ପୁରୋଧା ସବୁ ବର୍ଗର ସେବାୟତମାନେ ଉପସ୍ଥିତ ରହି, ଯେଉଁ ନିଯୋଗୀମାନେ ସବୁ ଅଛନ୍ତି, ସମସ୍ତେ ନିୟୋଜିତ ହୋଇ ମାଙ୍କର ପୂଜା ଅର୍ଚ୍ଚନାରେ ନିୟୋଜିତ ହୁଅନ୍ତି। ମାଙ୍କର ଆଜି ଯଜ୍ଞ ଆରମ୍ଭ ହୁଏ। ଆମର ପାଠ ଅଛି, ମାଘଦର୍ଶେ ସମଦ୍ଭୂତା ରବିକୋଟି ସମପ୍ରଭା ମାଧବ ବକ୍ଷାଶ୍ଚ ମଧ୍ୟାହ୍ନେ ବିରଜାସା ସନାତନୀ। ମାଘ ମାସ ମକର ଚନ୍ଦ୍ର ଅମାବାସ୍ୟା ତିଥିରେ ମାଙ୍କର ସ୍ୱନକ୍ଷତ୍ର ଜନ୍ମ ପାଳନ କରାଯାଏ। ଏ ଯେଉଁ ସାବିତ୍ରୀ ବେଶରେ ମାଙ୍କୁ ଆଜି ପୂଜା କରାଯାଇ, ସ୍ୱତନ୍ତ୍ର ପୂଜା ଆଜି ମାଙ୍କର ସାବିତ୍ରୀ ବେଶ। ଏଇ ବେଶଟି ମାଙ୍କର କେବଳ ସ୍ୱନକ୍ଷତ୍ର ଜନ୍ମଦିନରେ ହିଁ ଏ ବେଶଟି କରାଯାଏ। ଆଜି ଦିନରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଯାହା ପୂର୍ବଜମାନେ କହି ଆସିଛନ୍ତି। ଇଏ ଯେଉଁ ତ୍ରିବେଣୀ ଅମାବାସ୍ୟା ବା ତିନୋଟି ସଂଯୋଗ, ଇଏ ସବୁ ସମୟରେ ପଡ଼େ ନା। ତା ଆଜି ଏଇ ଗୋଟିଏ ଦିନରେ 7ଟା 30 ମିନିଟ୍ରେ ଏଇ ଯୋଗ ଆଜି ପଡ଼ୁଛି। ତେଣୁ ମାଙ୍କର ସ୍ୱନକ୍ଷତ୍ର ସେଇ ସମୟଠାରୁ ଆରମ୍ଭ ପୂଜା ଅର୍ଚ୍ଚନା ହେବ।
ଆଉ କିଛି ଭକ୍ତ ପୂଜକ ଅଛନ୍ତି କି ଆଜି କି ଯଦି ମାଆଙ୍କୁ ଦର୍ଶନ କରିବା ପାଇଁ କେମିତି ଭକ୍ତମାନେ ଦର୍ଶନ, କେମିତି ବ୍ୟବସ୍ଥା କରାଯାଇଛି? କାରଣ କରୋନା କଟକଣା ମଧ୍ୟ ବର୍ତ୍ତମାନ ଲାଗୁ ରହିଛି।
ଜୟ ମା ବିରଜା। ପ୍ରଶାସନ ତରଫରୁ ବହୁତ ଭଲ ବନ୍ଦୋବସ୍ତ କରାଯାଇଛି। ମନ୍ଦିର ଆସିବା ଲୋକ ଯାତା ଲାଇନ୍ ଧାଡ଼ି ଧାଡ଼ି ଦର୍ଶନ କରିବେ। ଚତୁଃପାର୍ଶ୍ୱ ବୁଲି ମା ଦର୍ଶନ ସାରି ମାଆଙ୍କୁ ଯିବେ। ପ୍ରଥମତଃ ମାଆଙ୍କର ବର୍ତ୍ତମାନ ପତାକା ଚଢ଼ା ହେଇ ତାପରେ ମାଆଙ୍କର ସ୍ନାନ କରାଯିବ। କରାଗଲା ପରେ ମାଆଙ୍କର ନୀତି ପୂଜା ଚାଲିବ।
ବର୍ତ୍ତମାନ ଯାହା ଶୁଣୁଥିଲେ ଯେ ପୂଜକମାନେ ଯାହା କହିବା କଥା ଯେ ତ୍ରିବେଣୀ ଅମାବାସ୍ୟା ଏବଂ ମାଘ ମାସରେ ଯଦି ମାଆଙ୍କୁ ଦର୍ଶନ କରିବେ କୋଟି ପୁଣ୍ୟ ରହେ ବୋଲି ବିଶ୍ୱାସ ରହିଛି ଏବଂ ମା ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ଆଉ ଜଣେ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଯଦି ଦେଖିବେ, ପ୍ରତିବର୍ଷ ପରି ମାଆଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ତା ସହିତ ବିଭିନ୍ନ ଜିଲ୍ଲାରୁ, କେବଳ ଯାଜପୁର ନୁହେଁ, ପଡ଼ୋଶୀ ଜିଲ୍ଲାରୁ ମାନେ ଭକ୍ତମାନେ ମଧ୍ୟ ଛୁଟି ଆସନ୍ତି। ସକାଳୁ ସକାଳୁ ଆମେ ମଧ୍ୟ ଦେଖୁଛୁ ଭକ୍ତମାନଙ୍କର ସମୟ ହେଲାଣି। ବର୍ତ୍ତମାନ ମା ସ୍ନାନ କରିବେ, ତାପରେ ଯେଉଁ ସାବିତ୍ରୀ ବେଶରେ ଦର୍ଶନ କଲେ କ'ଣ ପ୍ରକୃତରେ ତାର ରହିଛି ସେ ବେଶରେ?
ମାଙ୍କର ସାବିତ୍ରୀ ଆମର ସୂର୍ଯ୍ୟ ଅସ୍ତରୁ ଆମର ଅମାବାସ୍ୟା, ତାପରେ 7ଟା 31 ମଧ୍ୟ ମହାସ୍ନାନ ଜ୍ୟୋତି, ମହାସ୍ନାନ ପରେ ମାଙ୍କର ଚନ୍ଦନ ବେଶ, ବଡ଼ସିଂହାର ବେଶ, ତାପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ପରେ ଯଜ୍ଞ ହେବ। ଯଜ୍ଞ ପରେ, ଯଜ୍ଞ ହେଇସାରିଲା ପରେ ତାପରେ ଆମର ଯାହା ମାନେ ଷୋଡ଼ଶ ଉପଚାର ପୂଜା ପରେ ନୀତି, ଯଜ୍ଞ ପରେ ତାପରେ ଆଳତି। ହଁ, ଆଳତି ପରେ ଆମର ବିଶେଷ ପୂଜା ଟିକେ ଅଛି। ବିଶେଷ ପୂଜା ପରେ ଏତିକି। ଆଉ
ମୁଁ କ୍ୟାମେରା ପର୍ସନ ସୋମେନ କହିବି ଯେ ଦେଖେଇବେ ଯେ କିଭଳି ଭାବରେ ଭକ୍ତମାନେ ବର୍ତ୍ତମାନ ଧୀରେ ଧୀରେ ମନ୍ଦିର ପରିସରକୁ ଆସୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ରଖି ସେମାନେ କେମିତି ଭକ୍ତମାନେ ମାଆଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 2 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଆଜିର ମାଆଙ୍କ ଜନ୍ମଦିନରେ ଯେଉଁ ଭକ୍ତମାନେ ଆସୁଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ କିଛି ଭକ୍ତଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ଆଜି ମାଆଙ୍କୁ ସେମାନେ ଆସିଛନ୍ତି ଦର୍ଶନ କରିବେ। ଆଜି ମାଆଙ୍କର ଜନ୍ମଦିନ, ଆପଣ ଆସିଛନ୍ତି, କ'ଣ କେତେ ମନର ଉତ୍ସାହ ରହିଛି?
ଆମକୁ ବହୁତ ଭଲ ଲାଗେ ମାଆଙ୍କ ଦର୍ଶନ କରିବା ପାଇଁ, ଆଉ ବହୁତ ଆଡ଼ୁ ଲୋକ ବି ଆସନ୍ତି ବିରଜା ମାଆଙ୍କ ଜନ୍ମ।
ଏତେ ଦିନ ପରେ କରୋନା କଟକଣା ପରେ
ଆଜି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମଦିନ ଏବଂ ତାକୁ ନେଇ ମଧ୍ୟ ଆମେ କହିପାରିବା ବିରଜା ପୀଠ ଚଳଚଞ୍ଚଳ ହୋଇଉଠିଛି ଏବଂ ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ କରିପାରିବେ ଭକ୍ତ ଓ ଶ୍ରଦ୍ଧାଳୁ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।